ଲଘୁଚାପ ଜନିତ ବର୍ଷାରେ ଭାଙ୍ଗିଲା ଘର, ଅଳ୍ପକେ ବର୍ତ୍ତିଲେ ବିଧବା ଯଶୋଦାଙ୍କର ପରିବାର। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ କାଉଡୋଲା ଗାଁରେ ଖପର ଘର ଭାଙ୍ଗି ଯାଇଛି। ଘଟଣା ସମୟରେ ଘର ବାହାରେ ପରିବାର ସମସ୍ତ ସଦସ୍ୟ ଥିବାରୁ ସେମାନେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଯଶୋଦା ନିଆଳ ମାଟି ଖପର ଘରେ 6 ଜଣ ପରିବାର ସହିତ ରହୁଥିଲେ। ଲଘୁଚାପ ଜନିତ ଭାରୀ ବର୍ଷା କାରଣରୁ ଘରଟି ହଠାତ୍ ଭୁଶୁଡ଼ି ପଡ଼ିଥିଲା। ଘର ଭାଙ୍ଗିବା ବେଳେ ସମସ୍ତେ ବାହାରେ ଥିବାରୁ ଏକ ବଡ଼ ଅଘଟଣରୁ ସେମାନେ ବର୍ତ୍ତି ଯାଇଛନ୍ତି।
ଆମର୍ ଘରେ ରନ୍ଧା ବଟା କରୁଥିନୁ, ସବୁ ପରିବାର ଧ୍ୱଂସ ହେଇଯାଇଥିନୁ। ଘର କେନ୍ତା କରି ଭୁଷୁଡ଼ି ଗଲା ଯେ ଭଗବାନ ବଡ଼ କଥା ଆମକେ ରକ୍ଷା କରିଦେଲା। ଆମେ ଗରିବ ଲୋକ, ଘର ଘୁରା ଗୋଟେ ମିଲଲେ ଭଲ୍ ହେତା। ଆମକେ ଘର ଘୁରା ନେଇ ମିଲଲା ନା, ଆରୁ ଅସୁବିଧା ନେ ଖୁବ୍ ଅଛୁ। ଘର ଘୁରା ଗୋଟେ ଦରକାର ମାପରୁ।
ବର୍ଷା ଦିନ ଆସିଲା, ଏଇଟା କି ଗୋଟେ ଘରେ ତାଙ୍କର ତିନି ପରିବାର ରହୁଥିଲେ।
ଶନି ଏଟା।
ତାଙ୍କର ଭାଗ୍ୟବଶତଃ ସେମାନେ ବାହାରେ ରହିଯାଇଥିଲେ, କିନ୍ତୁ ରନ୍ଧାବଢ଼ାଟା କାରୁକାର୍ଯ୍ୟ ତାଙ୍କର ଚାଲିଥିଲା।
ଅଛି ଯେ ଭିତରେ।
ସେ ସମୟରେ ଘର ହଠାତ୍ ପଡ଼ିଯାଇଛେ ଆର୍ ତାଙ୍କର ଭାଗ୍ୟ ଭଲ, ସେମାନେ ବଞ୍ଚିଗଲେ। ଆଉ ନିହାତି ଗରିବ ଶ୍ରେଣୀର ଲୋକ ସେମାନକେ ନିହାତି ଗୋଟେ ସରକାର କିଛି ପଦକ୍ଷେପ ନେଇକରି ଜରୁରୀକାଳୀନ ଭିତ୍ତିରେ ଗୋଟେ ଆମର ପ୍ରଧାନମନ୍ତ୍ରୀ ଆବାସ ନାଇଁ ତ ଅନ୍ତ୍ୟୋଦୟ ଗୃହ ଯୋଜନାରେ ସାମିଲ କରି କରି ନିହାତି ଗୋଟେ ଘର ସାଙ୍ଗେ ସାଙ୍ଗେ ଦେବା ଲାଗି ଆମେ ପଡ଼ିଶା ଲୋକ, ଗାଁର ଲୋକ ଅନୁରୋଧ କରୁଛୁ।
ହୁଁ।